Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସମେଟିଭ୍ ଆସେସମେଣ୍ଟ 2 ଅଷ୍ଟମ ଶ୍ରେଣୀ ଇତିହାସ ଓ ନଗର ବିଜ୍ଞାନ। ଏବଂ ଦେଖ, ଏଥିପାଇଁ ତୁମର ରହିବ ସମୟ 1 ଘଣ୍ଟା 30 ମିନିଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ରହିବ 50। ତେଣୁ ଆଜି ଆମେ କ ବିଭାଗକୁ ଏଠି ଆଲୋଚନା କରିବା ଯେ ତୁମର ମାର୍ଚ୍ଚ 21ରୁ 25 ତାରିଖ ଭିତରେ ସମେଟିଭ୍ ଆସେସମେଣ୍ଟ 2 ବିଦ୍ୟାଳୟ ସ୍ତରରେ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ କିଛି ପ୍ରଶ୍ନକୁ ତୁମେ ଅଭ୍ୟାସ କରିନେଇଥାଅ, ଯାହାଦ୍ୱାରା ପରୀକ୍ଷା ତୁମ ପାଇଁ ସହଜ ହେବ ଏବଂ ଉତ୍ତର ମଧ୍ୟ ତୁମେ ଠିକ୍ ଭାବରେ ଲେଖିପାରିବ। ତାହେଲେ କିଛି ସର୍ଟ କ୍ୱେଶ୍ଚିନ୍କୁ ଏଠି ଆମେ ଆଲୋଚନା କରିବା ଯେ ଦେଖ, କ ବିଭାଗରେ କ'ଣ ଅଛି ଯେ 1ରୁ 10 ପର୍ଯ୍ୟନ୍ତ ସମ ପ୍ରଶ୍ନର ଉତ୍ତରକୁ ଗୋଲ ଚିହ୍ନ ଦେଇ ସୂଚିତ କର। 1 ନମ୍ବର ପ୍ରଶ୍ନ ଦେଖ, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ କେଉଁ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ? ପ୍ରଶ୍ନକୁ ଠିକ୍ ଭାବରେ ଆଗ ପଢ଼ି ନେବ ଯେ ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ କେଉଁ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ? କପା, ତମାଖୁ, ଚା, ରଙ୍ଗ। ୟାର ସଠିକ୍ ଉତ୍ତର ହେଉଛି ଚା। ତେଣୁ ତୁମେ ଗୋଟାଟାକୁ ଆମେ କରିବ କିମ୍ବା ଗଟାକୁ ମଧ୍ୟ ଗୋଲ କରିଦେଇ ପାରିବ। ହେଇଗଲା। ନେକ୍ସଟ ନମ୍ବର 2, ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କେଉଁ ସଂଗଠନ ଗଠନ କରାଯାଇଥିଲା? ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କେଉଁ ସଂଗଠନ ଗଠନ କରାଯାଇଥିଲା? ଲାଲ କୁର୍ତ୍ତା ବାହିନୀ, କଳା କୁର୍ତ୍ତା ବାହିନୀ, ତରୁଣ ଇଟାଲୀ, କାର୍ବୋନାରୀ। ତାର ସଠିକ୍ ଉତ୍ତର ହେଉଛି କିଏ ଯେ କାର୍ବୋନାରୀ। ନମ୍ବର 3, ଲର୍ଡ଼ କର୍ଜନ କେତେ ମସିହାରେ ବଡ଼ଲାଟ ହୋଇ ଆସିଥିଲେ? ଯଦି ୟାକୁ ତୁମେ ପଢ଼ିଥିବ ତା ପୂର୍ବରୁ, ତାହେଲେ ସଠିକ୍ ଭାବରେ ଉତ୍ତର ଦେଇପାରିବ, ନଚେତ ତୁମ ଉତ୍ତର ଭୁଲ ହେଇଯିବ। ଦେଖ, ଇଏ ଅଛି 1899, 1885, 1905, 1914। କେଉଁଟା ସଠିକ୍ ଉତ୍ତର? ତୁମେ ଠିକ୍ କହିଲ, 1899। ତେଣୁ ଲର୍ଡ଼ କର୍ଜନ 1899 ମସିହାରେ ବଡ଼ଲାଟ ହୋଇ ଆସିଥିଲେ। ସେ କହୁଛି ୟାକୁ ଗୋଲ କରିଦେବା ପାଇଁ, ତେଣୁ ତୁମେ ଏଇଟାକୁ ଗୋଲ କରିଦିଅ ଘ, ଏଇଟା କକୁ ଗୋଲ କରିଦିଅ, ହେଇଗଲା। ନେକ୍ସଟ ନମ୍ବର 4, ନିମ୍ନୋକ୍ତ କେଉଁଟି ରୁଷୋଙ୍କ ପରିଚୟ ପ୍ରଦାନ କରେ? ରୁଷୋ ସେ ଜଣେ ବୈଜ୍ଞାନିକ ଥିଲେ ନା ଗଣିତଜ୍ଞ ଥିଲେ ନା ଦାର୍ଶନିକ ଥିଲେ ନା ସାହିତ୍ୟିକ ଥିଲେ? ଯେ ରୁଷୋ କ'ଣ ଥିଲେ? ଯେ ସେ ଜଣେ ଦାର୍ଶନିକ ଥିଲେ। ତେଣୁ ୟାକୁ ଆମେ ଗୋଲ କରିଦେବା, ହେଇଗଲା। ନେକ୍ସଟ, ନିମ୍ନୋକ୍ତ କେଉଁଟି ଏକ ସମ୍ବାଦପତ୍ର ନଥିଲା? ଏ ଯେଉଁ ତଳେ ଦିଆହେଇଛି, ୟା ଭିତରୁ ସମ୍ବାଦପତ୍ର କେଉଁଟା ନୁହେଁ? କେଶରୀ, ମରହଟ୍ଟା, ଆନନ୍ଦମଠ, ଅମୃତ ବଜାର। ତେଣୁ ଏମାନଙ୍କ ଭିତରୁ ଆନନ୍ଦମଠ ଇଏ ଗୋଟେ ସମ୍ବାଦପତ୍ର ନୁହଁ, ଆନନ୍ଦମଠ। ତେଣୁ ୟାକୁ ଆମେ ଗୋଲ କରିଦେଲେ, ବୁଝିହେଉଛି। ନମ୍ବର 6, ଇଂରେଜମାନେ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ଇଂରେଜମାନେ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ସମୃଦ୍ଧ, ଦେବାଳିଆ, ଅତି ସମୃଦ୍ଧ, ଔପନିବେଶିକ। ଔପନିବେଶିକ ଇଏ ହେଉଛି ସଠିକ ଉତ୍ତର, ହେଇଗଲା। ନମ୍ବର 7, ବମ୍ବେଠାରେ କେତେ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ ହେଲା? ପିଲାମାନେ ଦେଖ, ୟାକୁ ଯଦି ମନ ଇଚ୍ଛା ତୁମେ ଉତ୍ତର କରିବ, ତାହେଲେ ତୁମର ନିଶ୍ଚିତ ଭାବରେ ଭୁଲ ହେଇଯାଇପାରେ। ତେଣୁ ତା ପୂର୍ବରୁ ଯଦି ତୁମେ ପ୍ରଶ୍ନ ଗୁଡ଼ିକର ଅଭ୍ୟାସ ଏମିତି କରିନେଇଥିବ, ତାହେଲେ ତୁମ ପାଇଁ ଇଏ ସହଜ ହେଇଯିବ। ହେଇଗଲା। ବମ୍ବେଠାରେ କେତେ ମସିହାରେ ପ୍ରଥମେ ଲୁଗାକଳ ସ୍ଥାପିତ ହେଇଥିଲା? 1855, 1853, 1850, 1915। ତାର ସଠିକ୍ ଉତ୍ତର ହେଉଛି 1853। ନେକ୍ସଟ, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଥିଲେ? ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ କିଏ ମୁକ୍ତ ହୋଇଥିଲେ? ସୁରେନ୍ଦ୍ର ସାଏ, ଚକରା ବିଷୋୟୀ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି ସୁରେନ୍ଦ୍ର ସାଏ। ନିମ୍ନୋକ୍ତ କେଉଁମାନେ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି ନାହିଁ? ସିଧାସଳଖ ରାଜନୀତିକୁ ଆସନ୍ତି ନାହିଁ କେଉଁମାନେ? ରାଜନୈତିକ ଦଳ, ସନ୍ତ୍ରାସବାଦୀ, ଉଲଫା, ଚାପ ଗୋଷ୍ଠୀ। ତେଣୁ ଯେଉଁମାନେ ଚାପ ଗୋଷ୍ଠୀ ସେମାନେ ଆସନ୍ତି ନାହିଁ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 10, ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କିଏ? ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପବାଚସ୍ପତି। ତେଣୁ ଏମାନଙ୍କ ଭିତରୁ ରାଜ୍ୟ ରେଡ଼କ୍ରସ୍ ସଂସ୍ଥା ୟାର ମୁଖ୍ୟ ହେଉଛନ୍ତି କିଏ? ନାଇଁ ରାଜ୍ୟପାଳ। ତାହେଲେ ପିଲାମାନେ, ଏଇଭଳି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯଦି ତୁମେ ତା ପୂର୍ବରୁ ଆଲୋଚନା କରିଥିବ, ତାହେଲେ ତୁମେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ କିଛି ଶିକ୍ଷା ଦେଇପାରୁଛି, ତାହେଲେ ଏଠୁ ୟାକୁ ତୁମେ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ ଏବଂ ଯେତେବେଳେ ତୁମ କ୍ଲାସ୍ ପାଠ ବା ତୁମର ପରବର୍ତ୍ତୀ କ୍ଲାସ୍ ପାଠ ମୁଁ ଯେତେବେଳେ ଛାଡ଼ିବି, ସେତେବେଳେ ନିଶ୍ଚିତ ଭାବରେ ତୁମ ପାଖେ ଆଗ ପହଞ୍ଚି ପାରିବ ଏବଂ ତାକୁ ତୁମେ ନିଶ୍ଚିତ ଭାବରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.